Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଥ୍ କ୍ୱେଶ୍ଚିନ୍ ସଲ୍ଭ କରିବା, ଯେମିତିକି ଏକ୍ଜାମରେ ହଉ ଅବା କୌଣସି ଲୋକ ଯଦି ଏହି ଟାଇପ୍ର କ୍ୱେଶ୍ଚିନ୍ ପଚାରନ୍ତେ, କେମିତି ସ୍ମାର୍ଟଲି ଆନ୍ସର ଦେବେ, ତାହା ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ପ୍ରଶ୍ନଟା ଦେଖନ୍ତୁ। ପ୍ରଶ୍ନ ଅଛି, ତିନୋଟି କୁକୁଡ଼ା 3 ଦିନରେ ତିନୋଟି ଅଣ୍ଡା ଦିଅନ୍ତି, ଠିକ ଅଛି? ତେବେ 300ଟି କୁକୁଡ଼ା 300 ଦିନରେ କେତେ ଅଣ୍ଡା ଦେବେ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଏଇ ପ୍ରଶ୍ନ ସଲ୍ଭ କରିବା ଆଗରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ଏହାର ଆନ୍ସର ଜଣା ଅଛି, ତେବେ ଭିଡ଼ିଓକୁ ପଜ୍ କରିକି କମେଣ୍ଟରେ ଆନ୍ସର ଜଣେଇ ଦିଅନ୍ତୁ। ଦେଖିବା କେତେ ଜଣଙ୍କର ଆନ୍ସର ଠିକ ଆସୁଛି। ଓକେ, ତାହେଲେ ଦେଖନ୍ତୁ, ଆମେ ଏବେ ୟାକୁ ସଲ୍ଭ କରିବା। ତିନୋଟି କୁକୁଡ଼ା 3 ଦିନରେ ତିନୋଟି ଅଣ୍ଡା ଦିଅନ୍ତି। ଓକେ, ତାହେଲେ ପଚରା ଯାଇଛି 300ଟି କୁକୁଡ଼ା 300 ଦିନରେ କେତେ ଅଣ୍ଡା ଦେବେ? ଆପଣ କହିବେ, ତିନୋଟି କୁକୁଡ଼ା 3 ଦିନରେ ତିନିଟା ଅଣ୍ଡା ଦଉଛି, ତାହେଲେ 300ଟି କୁକୁଡ଼ା 300 ଦିନରେ ବି ସେଇ 300ଟା ଅଣ୍ଡା ଦେବ। ଠିକ ହବ? ନାଇଁ, ରଙ୍ଗ ହବ। କେମିତି ରଙ୍ଗ ହଉଛି ଦେଖନ୍ତୁ। ପ୍ରଶ୍ନ ଯାହା ଦେଲା ଆମେ ତାକୁ ଲେଖିଦବା। ପ୍ରଶ୍ନ ଦେଲା ତିନିଟି କୁକୁଡ଼ା, ତିନୋଟି କୁକୁଡ଼ା, ତାହେଲେ କୁକୁଡ଼ା କେତେ ଅଛି? ତିନୋଟି। ଓକେ, 3 ଦିନରେ ତିନୋଟି ଅଣ୍ଡା ଦେଉଛନ୍ତି, ତାହେଲେ ଡେ କେତେ ଅଛି? 3। ବା 3 ଦିନରେ କେତେଟା ଦଉଛନ୍ତି ଅଣ୍ଡା? ତିନୋଟି ଅଣ୍ଡା ଦଉଛନ୍ତି। ତେବେ କହିଲ ଦେଖି, ଗୋଟେ କୁକୁଡ଼ା ଗୋଟେ ଦିନରେ କେତେ ଅଣ୍ଡା ଦଉଛି? ଆପଣ କହିବେ, ତିନୋଟି କୁକୁଡ଼ା 3 ଦିନରେ ତିନିଟା ଅଣ୍ଡା ଦଉଛି, ମାନେ ଗୋଟେ କୁକୁଡ଼ା ଦିନକୁ ଗୋଟେ ଅଣ୍ଡା ଦଉଛି, 2 ଦିନକୁ ଦିଟା ଅଣ୍ଡା, 3 ଦିନକୁ ତିନିଟା ଅଣ୍ଡା। ନାଇଁ, ଭୁଲ ହଉଛି। କେମିତି ଭୁଲ ହଉଛି ଦେଖନ୍ତୁ। ତିନୋଟି କୁକୁଡ଼ା ମିଶିକିରି 3 ଦିନରେ ତିନିଟା ଅଣ୍ଡା ଦଉଛନ୍ତି। କନସେପ୍ଟ ବୁଝନ୍ତୁ। ତିନିଟା ଯାକ କୁକୁଡ଼ା 3 ଦିନକୁ ତିନିଟା ଅଣ୍ଡା ଦଉଛନ୍ତି, ତାହେଲେ ଏକଟି କୁକୁଡ଼ା 3 ଦିନରେ କେତେ ଅଣ୍ଡା ଦବ, ସେଇଟା ଆମକୁ ଜାଣିବାର ଅଛି। 3 ଦିନରେ ତିନିଟା କୁକୁଡ଼ା ତିନିଟା ଅଣ୍ଡା ଦଉଛି, ମାନେ ଦୁଇଟା କୁକୁଡ଼ା, ସରି, 2 ଦିନରେ ତିନିଟା କୁକୁଡ଼ା କେତେଟା ଅଣ୍ଡା ଦେବେ? 2 ଦିନରେ କେତେଟା କୁକୁଡ଼ା? ସେଇ ତିନିଟା କୁକୁଡ଼ା କେଇଟା ଅଣ୍ଡା ଦେବେ, ସେଇଟା ବି ଭାବ। ଯାହା ବି କୋଶ୍ଚିନ୍ ଅଛି ତାର ଭିତରୁ ବୁଝିବାକୁ ଚେଷ୍ଟା କରନ୍ତୁ। ତିନିଟା କୁକୁଡ଼ା 3 ଦିନରେ ତିନିଟା ଅଣ୍ଡା ଦଉଛି, ତେବେ ଆମକୁ ବାହାର କରିବାର ଅଛି ଏକଟି କୁକୁଡ଼ା ଏକ ଦିନରେ କେତେ ଅଣ୍ଡା ଦଉଛି। ତେବେ ଏକଟି କୁକୁଡ଼ା ଏକ ଦିନରେ ଅଣ୍ଡା ଦିଅନ୍ତି ସେମାନେ, ଏକ ଦିନରେ ଅଣ୍ଡା ଦବ କେତୋଟି ଅଣ୍ଡା ଦେବ ସମାନେ କଣ ହବ? ତିନିକୁ ତିନିରେ ହରିଦେଲେ କେତେ? ଏକ। ତେବେ ଗୋଟିଏ କୁକୁଡ଼ା, ସରି, ଗୋଟିଏ କୁକୁଡ଼ା 3 ଦିନରେ ଅଣ୍ଡା ଦବ। ଗୋଟିଏ କୁକୁଡ଼ା 3 ଦିନରେ ଅଣ୍ଡା ଦଉଛି ଗୋଟେ। ତିନିଟା କୁକୁଡ଼ା ଅଛି, 3 ଦିନକୁ ସେ ତିନିଟା ଅଣ୍ଡା ଦଉଛନ୍ତି। ତା ମାନେ ନୁହେଁ ଯେ ଗୋଟେ କୁକୁଡ଼ା ଗୋଟେ ଦିନରେ ଗୋଟେ ଅଣ୍ଡା ଦଉଛି। ଯଦି ସେମିତି ହେଇଥାନ୍ତା, ତାହେଲେ ଏଠି ହେଇଯାଉଛି କେତେ? ଗୋଟେ କୁକୁଡ଼ା ଯଦି ଦିନକୁ ଗୋଟେ ଅଣ୍ଡା ଦଉଛି, 3 ଦିନରେ ତିନିଟା ଦବ। ତିନିଟା କୁକୁଡ଼ା 3 ଦିନରେ କେତେଟା ଅଣ୍ଡା ଦବ? ନଅଟା ଅଣ୍ଡା ଦବ। ଏଇଆ କୋଶ୍ଚିନ୍ ଅଛି କି ନାହିଁ? କିନ୍ତୁ କୋଶ୍ଚିନ୍ ଅଛି 3 ଦିନରେ ତିନିଟା କୁକୁଡ଼ା ତିନିଟା ଅଣ୍ଡା ଦଉଛି, ତା ମାନେ ତିନି ଜଣ ମିଶିକିରି ଅଣ୍ଡା ସଂଖ୍ୟା ହଉଛି, ତିନି ଜଣଙ୍କର ଅଣ୍ଡା ସଂଖ୍ୟା 3 ଦିନକୁ ମିଶିକି ତିନିଟା ହିଁ ହଉଛି। ଏଇଟାକୁ କନସେପ୍ଟ ବୋଲି ଭାବି ନିଅନ୍ତୁ। ଓକେ, ତାହେଲେ ଆମକୁ ଏଠି ମିଳିଗଲା କଣ? ଗୋଟେ କୁକୁଡ଼ା 3 ଦିନକୁ କେଇଟା ଅଣ୍ଡା ଦଉଛି? ଗୋଟେ ଅଣ୍ଡା ହିଁ ଦଉଛି। ଠିକ ଅଛି। ତାହେଲେ ଠିକ ସେମିତି ଆମେ ଲେଖିପାରିବା, 300 ଦିନରେ 300 ଅଣ୍ଡା କିଏ ଦବ? ତିନିଟା କୁକୁଡ଼ା ମିଶିକିରି ଦେବେ, ହଁ କି ନାଇଁ? ମିଶିକିରି ଦେବେ। 300 ଦିନରେ 300ଟା ଅଣ୍ଡା କେଇଟା କୁକୁଡ଼ା ମିଶିକି ଦେବେ? ତିନିଟା କୁକୁଡ଼ା ମିଶିକିରି ଅଣ୍ଡା ଦେବେ। ଠିକ ଅଛି, ତାହେଲେ ଏକ ଦିନରେ 3 ଜଣ ମିଶିକିରି କେଇଟା ଅଣ୍ଡା ଦଉଛନ୍ତି? ଗୋଟେ ଅଣ୍ଡା ଦଉଛନ୍ତି। ଠିକ ସେମିତି 2 ଦିନରେ 3 ଜଣ ମିଶିକି କେଇଟା ଅଣ୍ଡା ଦେବେ? 2 ଦିନରେ 3 ଜଣ କୁକୁଡ଼ା ମିଶିକିରି କେଇଟା ଅଣ୍ଡା ଦେବେ? 2ଟି ହିଁ ଅଣ୍ଡା ଦେବେ। କନସେପ୍ଟକୁ ବୁଝନ୍ତୁ, କନସେପ୍ଟରେ କ'ଣ ଅଛି। ଠିକ ସେମିତି 3 ଦିନରେ 3 ଜଣ କୁକୁଡ଼ା ମିଶିକିରି କେଇଟା ଅଣ୍ଡା ଦେଲେ? 3ଟା ଅଣ୍ଡା ଦେଲେ। ଠିକ ସେମିତି 5 ଦିନରେ 5 ଜଣ, ସରି, 3 ଜଣ କୁକୁଡ଼ା ମିଶିକିରି କେଇଟା ଅଣ୍ଡା ଦେବେ? ସେଇ 5ଟି ଅଣ୍ଡା ଦେବେ। ବୁଝି ହଉଛି ନା ବୁଝି ହଉନି? ଯଦି ବି ଡାଉଟ ରହୁଛି ତେବେ ପଚାରନ୍ତୁ। ଦେଖ, ଆମର ଏଠି ବାହାରିଗଲା କ'ଣ? ଗୋଟେ କୁକୁଡ଼ା 3 ଦିନରେ କେଇଟା ଅଣ୍ଡା ଦଉଛି? ଗୋଟେ ଅଣ୍ଡା ଦଉଛି। ଆମକୁ କ୍ୱେଶ୍ଚିନ୍ ପଚରାଯାଇଛି କ'ଣ? 300ଟି କୁକୁଡ଼ା 300 ଦିନରେ କେତୋଟି ଅଣ୍ଡା ଦେବେ? ଓକେ, ତାହେଲେ ଆମେ ଏବେ ଲେଖିପାରିବା ଗୋଟେ କୁକୁଡ଼ା ବାହାରିଲା। ଠିକ ସେମିତି ଆମେ ଲେଖିପାରିବା କ'ଣ? 300ଟି କୁକୁଡ଼ା ଅଣ୍ଡା ଦେବେ ସେମାନେ। ଏଠି ଏକଟା କୁକୁଡ଼ା ବାହାରିଲା। ଠିକ ସେମିତି ଆମେ 300 ଯଦି ପକେଇଦେବା, 300 ଦିନରେ 300ଟି କୁକୁଡ଼ା ଅଣ୍ଡା ଦେବେ ସେମାନେ, ଅଣ୍ଡା ଦେବେ ସେମାନେ। କ'ଣ ହବ? 300 ହରଣ 3, ତିନିଟା କୁକୁଡ଼ା ମିଶିକି ଅଣ୍ଡା ଦଉଛନ୍ତି ନା, ତାହେଲେ 300 ହରଣ 3, ତାହେଲେ କେତେ ହେଲା? 100। ଏ 100ଟା ଅଣ୍ଡା ଯେ କେତେ 300 ଦିନରେ କିଏ ଦଉଛି? ଗୋଟେ କୁକୁଡ଼ା ଦଉଛି। ଯେହେତୁ ଆମକୁ କ୍ୱେଶ୍ଚିନ୍ ଅଛି 3 ଜଣ ମିଶିକିରି 300 ଅଣ୍ଡା ଦଉଛନ୍ତି, ତା ମାନେ ଗୋଟେ କୁକୁଡ଼ା କେତେଟା ଅଣ୍ଡା ଦଉଛି 300 ଦିନରେ? 100ଟା ଅଣ୍ଡା ଦଉଛି। ବୁଝିହେଲା? କନସେପ୍ଟ କ୍ଲିୟର ହଉଛି କି ନାହିଁ? ତାପରେ ଦେଖନ୍ତୁ ଆମେ କଣ କରିବା, ଏବେ ବାହାର କରିବା 300 କୁକୁଡ଼ା କେତେଟା ଅଣ୍ଡା ଦଉଛନ୍ତି। ଲେଖିଦେବା ତେବେ 300ଟି କୁକୁଡ଼ା 300 ଦିନରେ ଅଣ୍ଡା ଦେବେ ସେମାନେ। 300, ସରି, ଏଇଟା ହେଲା କ'ଣ? 300ଟି କୁକୁଡା 300 ଦିନରେ ଏକଟି କୁକୁଡା ଅଣ୍ଡା ଦବ। କେଇଟା? 100ଟା। ତାହେଲେ ତେବେ 300ଟି କୁକୁଡା 300 ଦିନରେ ଅଣ୍ଡା ଦବ ସେମାନେ କେତେଟା ହବ? କେତେଟା ହବ? 300 ଗୁଣନ 100। 100 କାହିଁକି ଗୁଣ ହେଲା? ଗୋଟେ କୁକୁଡ଼ା 100ଟା ଅଣ୍ଡା ଦଉଛି। ଯେହେତୁ 300ଟା କୁକୁଡ଼ା ଆମକୁ ପଚରା ଯାଇଛି, 300କୁ 100ରେ ଗୁଣିଦେଲେ ଆମର ବାହାରିଯିବ ଆନ୍ସର। 300କୁ 100ରେ ଗୁଣିଦେଲେ କେତେ ହବ? 3ରେ 4ଟା 0 ବା 30,000ଟା ଅଣ୍ଡା। କେଇଟା କୁକୁଡ଼ା ମିଶିକି ଦେବେ? 300ଟା କୁକୁଡ଼ା। କେତେ ଦିନରେ? 300 ଦିନରେ। ତାହେଲେ ଆମକୁ ଯଦି ପଚରାଯିବ, ଆମେ ଏଇ ଟାଇପର ଆନ୍ସର ବାହାର କରିବା। ଓକେ, ଗୋଟେ କ୍ୱେଶ୍ଚିନ୍ ଦେଖିଲେ, ଏଇ ଟାଇପର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଯାହା ବି ଡାଉଟ ଥିବ ତାହା କ୍ଲିୟର ହେଇଯିବ। ଏଇ ଟାଇପର ଯଦି କ୍ୱେଶ୍ଚିନ୍ ଆସେ, ସ୍ମାର୍ଟଲି ଆନ୍ସର ଦେଇପାରିବେ। ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ ଥାନ୍ତା 3ଟି କୁକୁଡ଼ା 3 ଦିନରେ 3ଟା ଅଣ୍ଡା ଦିଅନ୍ତି, ତେବେ 600ଟି କୁକୁଡ଼ା 600 ଦିନରେ କେତେ ଅଣ୍ଡା ଦେବେ? ଯେମିତି ପୂର୍ବରୁ ଥିଲା 200ଟି କୁକୁଡ଼ା 200 ଦିନରେ କେତେ ଅଣ୍ଡା ଦେବେ, ଠିକ ସେମିତି ଏ କ୍ୱେଶ୍ଚିନ୍ ଅଛି 600ଟି କୁକୁଡ଼ା 600 ଦିନରେ କେତେ ଅଣ୍ଡା ଦେବେ। ଆପଣ କନସେପ୍ଟ ବୁଝିଗଲେଣି? ତାହେଲେ ଦେଖନ୍ତୁ ଆମେ କଣ କରିବା। ସେମିତି 3 ଦିନରେ 3ଟି କୁକୁଡ଼ା 3ଟା ଅଣ୍ଡା ଦଉଛନ୍ତି, ମାନେ ଗୋଟେ କୁକୁଡ଼ା 3 ଦିନକୁ କେବଳ ଗୋଟେ ହିଁ ଅଣ୍ଡା ଦଉଛି, ହଁ କି ନାଇଁ? ତାହେଲେ ଦେଖନ୍ତୁ, 3ଟି କୁକୁଡ଼ା 3 ଦିନରେ 3ଟା ଅଣ୍ଡା ଦଉଛି, ତେବେ ଏକଟି କୁକୁଡ଼ା କେତେଟା ଅଣ୍ଡା ଦଉଛି 3 ଦିନକୁ? ଏକଟି କୁକୁଡ଼ା 3 ଦିନକୁ କେଇଟା ଅଣ୍ଡା ଦଉଛି? କେବଳ ଗୋଟେ ହିଁ ଅଣ୍ଡା ଦଉଛି। ଏକଟି ଅଣ୍ଡା ସେ ଦଉଛି। ଗୋଟେ କୁକୁଡ଼ା 3 ଦିନକୁ ଥରେ ଅଣ୍ଡା ଦଉଛି। ତା ମାନେ ଏ ପ୍ରଶ୍ନର ମାନେଟା ହେଲା ସେଇଆ। ବୁଝିହେଲା? ତାହେଲେ ଆମକୁ ପଚରାଯାଇଛି 600ଟି କୁକୁଡ଼ା 600 ଦିନରେ କେତୋଟି ଅଣ୍ଡା ଦେବେ। ଠିକ ସେମିତି ଆମେ ବାହାର କରିପାରିବା ଏକଟି କୁକୁଡ଼ା 600 ଦିନରେ ଅଣ୍ଡା ଦେବ ସମାନେ, ଅଣ୍ଡା ଦେବ ସମାନେ କ'ଣ ହବ? 600 ହରଣ 3। 600କୁ 3ରେ ହରିଦେଲେ ଆମକୁ ଜଣା ପଡ଼ିଯିବ ଗୋଟେ କୁକୁଡ଼ା 600 ଦିନରେ କେତେଟା ଅଣ୍ଡା ଦେବ। ଠିକ ସେମିତି ଆମେ ଜାଣିପାରିବା 600ଟି କୁକୁଡ଼ା 600 ଦିନରେ କେତେଟା ଅଣ୍ଡା ଦେବ। ଯଦି ଆମେ ଗୋଟେ ଜାଣି ଯାଉଛେ, ତାପରେ ଆମେ ଜାଣିଯିବା 600। ଠିକ ଅଛି, ତାହେଲେ ଦେଖନ୍ତୁ, 600କୁ 3ରେ ହରିଲେ କେତେ ହବ? 200ଟି ଅଣ୍ଡା। କେଇଟା କୁକୁଡ଼ା ଦଉଛନ୍ତି? ଗୋଟେ ହିଁ କୁକୁଡ଼ା ଦଉଛି 600 ଦିନରେ କେତେଟା ଅଣ୍ଡା? 200ଟା ଅଣ୍ଡା। ବୁଝିହେଲା କି ନାହିଁ? ଠିକ ସେମିତି ଆମକୁ ଦିଆଯାଇଛି 600ଟି କୁକୁଡ଼ା 600 ଦିନରେ କେତେ ଅଣ୍ଡା ଦଉଛନ୍ତି। ଆମେ ଏବେ ଲେଖିପାରିବା 600ଟି କୁକୁଡ଼ା ଅଣ୍ଡା ଦେବେ ସମାନେ କେତେ ଦିନରେ? 600 ଦିନରେ। 600ଟି କୁକୁଡ଼ା 600 ଦିନରେ ଅଣ୍ଡା ଦେବେ ସମାନେ କଣ ହବ? ମାଇଣ୍ଡ ଖର୍ଚ୍ଚ କରନ୍ତୁ। 600ଟି କୁକୁଡ଼ା କେତେ ଦିନରେ? 600 ଦିନରେ ଅଣ୍ଡା ଦେବେ ସମାନେ କଣ କରିବା? 600କୁ 200ରେ ଗୁଣିଦବା। କାହିଁକି 200ରେ ଗୁଣିଲେ? ଗୋଟେ କୁକୁଡ଼ା 600 ଦିନରେ 200ଟି ଅଣ୍ଡା ଦେଉଛି। ତାହେଲେ 600ଟି କୁକୁଡ଼ା 600 ଦିନରେ ଅଣ୍ଡା ଦେବେ ସମାନେ 600 ଗୁଣନ 200 ସମାନେ କେତେ? 120,000ଟି ଅଣ୍ଡା ଦେବେ। କେତେଟି କୁକୁଡ଼ା? 600ଟି କୁକୁଡ଼ା। ବୁଝିହେଲା ନା ବୁଝିହେଲାନି? ବହୁତ ଇଜି ଲାଗିବ, କେବଳ ଆପଣଙ୍କୁ ତାର କନସେପ୍ଟ ବୁଝିବାର ଅଛି। ଠିକ ଅଛି। ଯଦି ଠିକ ସେମିତି ଥାନ୍ତେ, ଏଇଠି 600 ନଥାଇକି ମନେକର 500 ଅଛି, ଆମେ ସେମିତି ବାହାର କରିଦେଇଥାନ୍ତେ ଗୋଟେ କୁକୁଡ଼ା 500 ଦିନରେ କେତେଟା ଅଣ୍ଡା ଦେବ। ସେମିତି ମଲ୍ଟିପ୍ଲାଏ କରିଦେବା, 500 ଦିନରେ 500ଟି କୁକୁଡ଼ା କେତୋଟି ଅଣ୍ଡା ଦେବ। ବୁଝି ହେଲା ନା ବୁଝି ହେଲାନି? ଯଦି ଏଇ ଟାଇପର କୋଶ୍ଚିନ୍ ଅଛି, କେମିତି ସ୍ମାର୍ଟଲି ଆନ୍ସର ଦେବେ। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଆଠୁ ଟିକେ ଭିନ୍ନ ଅଛି, କିନ୍ତୁ ଆମେ ତାକୁ ବହୁତ ଇଜିଲି ସଲ୍ଭ କରିପାରିବା। ଦେଖନ୍ତୁ, କୋଶ୍ଚିନ୍ ଆସି ପହଞ୍ଚି ଯାଇଛି, ଚାରୋଟି କୁକୁଡ଼ା 4 ଦିନରେ ଚାରିଟି ଅଣ୍ଡା ଦିଅନ୍ତି। ସେଠି ଥିଲା ତିନୋଟି କୁକୁଡା 3 ଦିନରେ ତିନିଟା ଅଣ୍ଡା ଦଉଥିଲେ। ଏଠି ଆସିଯାଇଛି ଚାରିଟି କୁକୁଡା 4 ଦିନରେ ଚାରିଟା ଅଣ୍ଡା ଦିଅନ୍ତି। ତେବେ 500ଟି କୁକୁଡା 500 ଦିନରେ କେତୋଟି ଅଣ୍ଡା ଦେବେ? ଯଦି ଆପଣମାନେ ବୁଝିଗଲେଣି, ତାହେଲେ ଆପଣଙ୍କୁ ତ ନିଶ୍ଚିନ୍ତ ଆସିବ। କମେଣ୍ଟ କରିକିରି ଜଣେଇ ଦିଅନ୍ତୁ, ଆମେ ତାପରେ ଯାଇକିରି ସଲ୍ଭ କରିଦେବା। ଦେଖନ୍ତୁ, ଏଠି କଣ ଅଛି? ଚାରିଟା କୁକୁଡା 4 ଦିନରେ କେଇଟା ଅଣ୍ଡା ଦଉଛନ୍ତି? ଚାରିଟା ଅଣ୍ଡା ଦେଉଛନ୍ତି। ତା ମାନେ ଗୋଟେ କୁକୁଡା କେତେ ଦିନକୁ ଥରେ ଅଣ୍ଡା ଦଉଛି? 4 ଦିନକୁ ଥରେ। ଗୋଟେ କୁକୁଡା 4 ଦିନରେ କେବଳ ଗୋଟେ ହିଁ ଅଣ୍ଡା ଦେଉଛି। ବୁଝି ହେଲା କନସେପ୍ଟ? ଦେଖନ୍ତୁ, ତାପରେ କଣ କରିବା? 500ଟି କୁକୁଡା 500 ଦିନରେ କେତୋଟି ଅଣ୍ଡା ଦଉଛି? ଆମେ ଏବେ ବାହାର କରିଦେବା ଗୋଟେ କୁକୁଡା 500 ଦିନକୁ କେତେ ଅଣ୍ଡା ଦଉଛି। ତାହେଲେ ଲେଖିଦେବା, ଏକଟି କୁକୁଡା 500 ଦିନରେ ଅଣ୍ଡା ଦେବ ସମାନେ କେତୋଟି ହବ? 500କୁ 4ରେ ହରିଦବା। 500କୁ ହରଣ କରିବା କୋଉଥିରେ? 4ରେ। 500କୁ 4ରେ ହରିଲେ କେତେ ହଉଛି? 125। 125ଟି ଅଣ୍ଡା ଦଉଛି। ତାହେଲେ 500ଟି କୁକୁଡା କେତୋଟି ଅଣ୍ଡା ଦେବେ? ଏକଟି ବାହାରିଗଲା, ମାନେ 500ଟି ତ ବହୁତ ଇଜିରେ ବାହାରିବ। 500ଟି କୁକୁଡା କେତେ ଦିନରେ ଅଣ୍ଡା ଦେବେ? 500 ଦିନରେ। ଆମକୁ କ୍ୱେଶ୍ଚିନ୍ ଦିଆଯାଇଛି, 500ଟି କୁକୁଡା 500 ଦିନରେ କେତେ ଅଣ୍ଡା ଦେବେ? ତାହେଲେ 500ଟି କୁକୁଡା 500 ଦିନରେ ଅଣ୍ଡା ଦେବେ କେତୋଟି? 500 ଦିନରେ ଅଣ୍ଡା ଦେବେ ସମାନେ କଣ ହବ? 500କୁ ଗୁଣନ କରିଦେବା 125ରେ। 500 ଗୁଣନ 125 ହେଲା 62,500ଟି। ବୁଝି ହେଲା ନା ବୁଝି ହେଲାନି? କେତେ ଇଜିଲି ଆମେ ସଲ୍ଭ କରିପାରିଲେ ଏହି ଟାଇପ୍ର ଯଦି କୋଶ୍ଚିନ୍ ଆସୁଛି। ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ କୋଶ୍ଚିନ୍ ପଚାରି ଦିଅନ୍ତୁ। ଯଦି ତ ସେମାନେ ଆନ୍ସର ଦେଇଦେଲେ ଭଲ କଥା, ନହେଲେ ଆପଣ ଏଇ ମେଥଡ଼ରେ ତାଙ୍କୁ ବୁଝେଇ ଦିଅନ୍ତୁ। ଓକେ, ଯଦି ବୁଝିହେଲା ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।